ବାଜୁଛି ବାଜା, ନାଚୁଛନ୍ତି ଗାଁ ଲୋକେ। ନିଜ ଭିଟାମାଟିକୁ ଫେରିଛି ବୀର ଯବାନ ଅରବିନ୍ଦ ଶିଅଳ। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। କିଏ ନାଚି ନାଚି ନିଜ ଖୁସି ଜାହିର କରୁଛି ତ ଆଉ କିଏ ମିଠା ବାଣ୍ଟିବାରେ ବ୍ୟସ୍ତ। କାହିଁକି ନା ପ୍ରଥମ କରି ମାଟିର ପୁଅ ଯବାନ ହୋଇ ଘରକୁ ଫେରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହାରଣା ଗ୍ରାମର ଭାଗୀରଥୀ ଶିଅଳଙ୍କ ପୁଅ ଅରବିନ୍ଦ ଶିଅଳ, ଯିଏକି ପ୍ରଥମ କରି ଯବାନ ହୋଇ ଗାଁକୁ ଫେରିଛନ୍ତି। ଗାଁ ଲୋକମାନେ ତାଙ୍କୁ ସ୍ୱାଗତ କରିବା ସହ ବାଜା ବଜାଇ ଗାଁ ପରିକ୍ରମା କରି ଘରକୁ ପାଛୋଟି ନେଇଛନ୍ତି।
ମୋ ପୁଅ ଏବେ ଫେରିଛି, ମୁଁ ବହୁତ ଖୁସି ଅଛି। ଗାଁ, ସାହି, ଭାଇ, ପଡ଼ିଶା ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ପୁଅ କ'ଣ ଚାକିରି ପାଇଲେ?
ପୁଅ ମୋର ଆର୍ମି ଚାକିରି ପାଇଛି, ହେଇଛି।
ରହିଯାଉ।
ସେତିକି ଥାଉ।
ଆପଣ ଭାବିଥିଲେ କି ଆପଣଙ୍କ ପୁଅ ଦିନେ ଏମିତି ଚାକିରି କରିବେ?
ହଁ, ମନରେ ଥିଲା ଏଇଟା ବି ପୁଅର ଏଇଟା ହେଲା। ଯାହା ଠାକୁର ସେତିକି ତାର।
ଆଜି ପ୍ରସେସନ କରିକି ଘରକୁ ନେଉଛନ୍ତି ଗ୍ରାମବାସୀ ମାନେ, କେମିତି ଲାଗୁଛି?
ଭଲ ଲାଗୁଛି।
ଗରିବ ଘରେ ଜନ୍ମ ହୋଇ ପିଲାଟି ବେଳୁ ଦେଶର ସୁରକ୍ଷା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ସେ ଆଜି ସତରେ ବୀର ସିପାହୀ ପାଲଟି ଯାଇଛି। ଟ୍ରେନିଂ ସରିବା ପରେ ଘରକୁ ଆସିଛି ଗାଁର ବୀର ଯବାନ ଅରବିନ୍ଦ ଶିଅଳ। ପିଲାଟି ବେଳୁ ଅରବିନ୍ଦଙ୍କର କଠିନ ପରିଶ୍ରମ ପାଇଁ ତାଙ୍କୁ ଆଜି ସଫଳ ମିଳିପାରିଛି। ଗାଁ ଲୋକ ଓ ସାଙ୍ଗସାଥୀମାନେ ଖୁସିରେ ନାଚି ଉଠୁଛନ୍ତି। ତାଙ୍କ ଆସିବା କଥା ଶୁଣି ବାଜା ଓ ରୋଷଣୀ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିଦେଇଥିଲେ। ବୀର ଯବାନ ଗାଁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ସହ ଗାଁ ଲୋକଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିବା କହିଛନ୍ତି।
ସ୍ୱପ୍ନ ଥିଲା ଯେ ଫୌଜରେ ଯାଇକି ଦେଶ ସେବା କରିବା ପାଇଁ। ଆଜି ମୋର ଗୋଟେ ବର୍ଷ ହେଇଗଲା ଟ୍ରେନିଂରେ ଥିଲି। ଆଜି ଘରକୁ ଗାଁକୁ ଫେରୁଛି। ଗାଁମାନଙ୍କର ଏଇଭଳିଆ ସ୍ନେହ ସଦା ଭଲ ପାଇବା ଜାଣିନଥିଲି। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ବହୁତ ଖୁସି ଲାଗୁଛି, ଗର୍ବ ମନେ କରୁଛି। ମୁଁ ଆମ ଗାଁରେ ମୁଁ ଗୋଟେ ସୋଲଜର ହେଇ ବାହାରିଲି। ମୁଁ ବି ଛୁଆ ପିଲାମାନଙ୍କୁ ବି କହୁଛି, ଦେଶ ସେବା କରିବା ପାଇଁ ଏଇଟା ଗୋଟେ ସବୁଠାରୁ ଭଲ ସୁଯୋଗ। ଆଉ ସମସ୍ତେ ବି ଦେଶ ପାଇଁ ସବୁ କିଛି ନା କିଛି ଯେକୌଣସି କାର୍ଯ୍ୟରେ ବି ସହାୟତା କର ଆଉ ଦେଶ ପାଇଁ ବି କିଛି କର, କାରଣ ଦେଶ ହିଁ ସବୁବେଳେ ଆମର। ଆମକୁ ବହୁତ ଖୁସି ଲାଗୁଛି ଆଜି ଗାଁମାନଙ୍କ ଏତେ ଖୁସି ନେଇକି ଖୁସି ଲାଗୁଛି। ମୁଁ ଜାଣିନଥିଲି ଏଭଳିଆ କରିବେ ବୋଲି। ବହୁତ ଖୁସି ଲାଗୁଛି ଏଭଳିଆ ପ୍ରୋଗ୍ରାମ୍ କରିକି।
ଅରବିନ୍ଦଙ୍କ କହିବା ଅନୁଯାୟୀ ଗାଁ ପିଲାଙ୍କୁ ମଧ୍ୟ ଜଣେ ଜଣେ ବୀର ଯବାନ ଗଢ଼ି ତୋଳିବି। ସେମାନେ ଦେଶର ନାମ ରଖିବା ସହ ଗାଁ ତଥା ବାପା ମାଙ୍କର ନାଁ ରଖିବେ। ବାଲେଶ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।